ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ତମ୍ବା ନୋଟାଟା କିଛି ଦିନ ପୂର୍ବରୁ ମୁଁ ସଫା କରିଥିଲି, ଯାହାକି ସିଏ ପାଣି ପାଇ ପାଇ ପୁରା କଳା ପଡ଼ିଯାଇଛି। ହେଲେ ଦୀପଟା ଏତେ ପରିମାଣ ପୋଡ଼ିଛି, ଦେଖନ୍ତୁ, ତା ତଳ ପାଖରୁ ପୋଡ଼ିଯାଇଛି, ଭିତର ପଟେ ତ ପ୍ରବଳ କଳା ହେଇକି ପଡ଼ିଛି। ଆଉ ଯାହାକି କଳା ଏତେ ପଡ଼ିଛି, ଯାହାକି ହାତରେ ଲାଗୁଛି, ଏତେ ପରିମାଣରେ ଦୀପଟା ପଡ଼ିଛି। ଆଉ ଏଇଗାକୁ ସଫା କରିବା ପାଇଁ ମୁଁ କିଛିଟା ପାଣି ଗରମ ହେବା ପାଇଁ ଦେଇଦେଇଛି। ପାଣିଟା ଅଲରେଡ଼ି ଗରମ ହେଇ ଆସିଲାଣି। ସେଥିରେ ଆମର ଖାଇବା ସୋଡ଼ା, ମାନେ ଫୁଲ୍ ହେଇନି, ଆଉ ମାନେ ହାଫ୍ ଚାମଚଠୁ ଟିକେ ଅଧିକ ଦେଇଛି। ଆଉ ଲୁଣ ଗୋଟେ ଚାମଚ ଫୁଲ୍, ଆଉ ଡିଟରଜେଣ୍ଟ ପାଉଡ଼ର, ଯେକୌଣସି ଡିଟରଜେଣ୍ଟ ପାଉଡ଼ର ମୁଁ ଗୋଟେ ଚାମଚ, ମୁଁ ଟାଇଡ଼୍ ନେଇଛି ଗୋଟେ ଚାମଚ। ଆଉ ଲେମ୍ବୁଟାକୁ ମୁଁ ଚାରି ଫାଳ କରିଛି, ଚାରି ଫାଳରୁ ଦୁଇ ଫାଳ ନେଇଛି। ଗୋଟେ ଗୋଟା ଲେମ୍ବୁକୁ ଚାରି ଫାଳ କରିକି ଆଉ ଦୁଇ ଫାଳ ଦେଇଛି, ମାନେ ଚିପୁଡ଼ିକି ରସ ଦେଇଛି। ତାପରେ ତାର ଚୋପା ମଧ୍ୟ ଆଡ଼୍ କରିନେଇଛି। ଆଉ ଏଗାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ଆଉ ଟିକେ ଖାଲି ଭିନେଗାର ଦେଇଦେବି। ଯେଉଁ ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଦେଇଛି ଆମର ଲୁଣ, ସେଇ ଚାମଚରେ ଗୋଟେ ଚାମଚ ହିସାବରେ ମୁଁ ଭିନେଗାର ଆଡ଼୍ କରିନେଇଛି। ଆଉ ଏବେ ଏଗାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବି ପାଣିଟାକୁ। ଆଉ ଦେଖନ୍ତୁ, ପାଣି ଆମର ଅଲରେଡ଼ି ଫୁଟି ଆସିଲାଣି। ଏବେ ଦେଖନ୍ତୁ, ମାନେ ଆମର ଯେଉଁ କି ପୂଜା କରତେ ନିଆ ହୁଏ ଫୁଲ ଚାଙ୍ଗୁଡ଼ି, ତାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଆମ ଦୀପକୁ ମଧ୍ୟ ଆଡ଼୍ କରିନେଲି। ଆଉ ଆମର ତମ୍ବା ନୋଟାଟାକୁ ମଧ୍ୟ ଆଡ଼୍ କରିଦେଇକି, ଗରମ ଲାଗୁଛି, ମୁଁ ସେଇଥିପାଇଁ ଚାମଚ ନେଇ ନେଇଛି। ସେ ଚାମଚରେ ତଳ ଉପର ଭଲ କି, ମାନେ ଆମ ଯେତିକ ପରିମାଣ କଳା ପଡ଼ିଛି, ଯାହାକି ମାନେ ସଫା ହେଇଯିବ, ସେଇ ହିସାବରେ ମୁଁ ଚାରିପଟେ ଏପାରି ସେପାରି ପାଲଟେଇ ଦେଉଛି। ଆଉ ଦେଖନ୍ତୁ, ଦୀପରୁ ଆମର କେ ପରିମାଣ ପୋଡ଼ିକି କଳା ବାହାରୁଛି। ଦେଖନ୍ତୁ, ପାଣିର କଲର୍ ଯାହାକି ଚେଞ୍ଜ ହେଇଗଲା, କଳା କେମିତି ଉପରେ ପାଣି ଉପରେ ଭାସୁଛି। ଦେଖନ୍ତୁ, କେତେ ବଡ଼ ବଡ଼ ଏତେ ପରିମାଣ ପୋଡ଼ିଛି ଦୀପଟା, ଯାହାକି ମାନେ ଆଉ ଦୀପ ଜଳେଇବା ପାଇଁ ଇଚ୍ଛା ହେଲାନି। ଦେଖନ୍ତୁ, ଭିତର ପଟେ ଏତେ ପଡ଼ିଥିଲା ଦୀପଟା, ଢାକୁଣିଟାରେ ମଧ୍ୟ, ଯାହାକି ମୁଁ ଆମର ମାନେ ଢେରଟା ମାନେ ପୁରା ମାନେ ପାଣିଟା ଫୁଟିଗଲା। ସେଇ ଫୁଟିବା ମଧ୍ୟରେ ଅଧିକ ପରିମାଣ କଳା ଯାହାକି ମାନେ ପାଣିରେ ଭାସୁଛି। ଦେଖନ୍ତୁ, ଚାରିକଡ଼େ ଆମର ଭାସୁଛି। ଆଉ ଦେଖନ୍ତୁ, ମାନେ ପୁରା ମଳିକା ପୁରା ବତରି ଗଲାଣି, ଯାହାକି ପୁରା ମାନେ ଫୁଟେଇ ଦେଇଥିଲି, ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ପରେ ଦେଖନ୍ତୁ, ଏଗାକୁ ମୁଁ ପୁରା କ୍ଲିନ୍ ଆଉ ପରିଷ୍କାର କରିବି। ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ନେଇ ଆସିଛି। ଆଉ ଯେଉଁ ଗୋଟେ ଲେମ୍ବୁର ଦୁଇ ଫାଳ ଦେଇଥିଲି, ଆଉ ଫାଳେ ଥିଲା, ସେଇ ଫାଳେ ଲେମ୍ବୁ ଆଉ ଦେଇକି ଲୁଣ ଲଗେଇ ଲଗେଇ ଦେଖନ୍ତୁ, ଦୀପଟା ସଫା କରିବା ପାଇଁ ଲାଗିଯାଇଛି। ଦୀପଟାକୁ ଫାଷ୍ଟ ମୁଁ ଖୋଲି, ମାନେ ତା ପଛଟା ଖୋଲିଦେଲି। ଖୋଲି ଦେଇକି ଆଉ ଲେମ୍ବୁ ଆଉ ଲୁଣ ଘଷିବାରେ ଲାଗିଯାଇଛି। ଭିତର ବାହାର ଚାରିପଟେ ଘଷି ନେଉଛି। ଏତେ ପରିମାଣ ମଳି, ମାନେ ଏତେ ପରିମାଣ ପୋଡ଼ିଛି ଦୀପଟା, ଦେଖନ୍ତୁ। ଆଉ ନୋଟାଟା ଦେଖନ୍ତୁ, ଲୁଣ ଆଉ ଲେମ୍ବୁ ମାନେ ଯେଉଁ ଜାଗାରେ ଲାଗିଲା, ସେଇ ଜାଗା ନୋଟା ପୁରା ପରିଷ୍କାର ଏବଂ କ୍ଲିନ୍ ହେଇଗଲା। ଦେଖନ୍ତୁ, ମାନେ ପୁରା ମଳି ପୁରା ମାନେ ଗରମ ପାଣିରେ ବତରିକି ପୁରା ଫୁଲିକି ଅଛି, ଯାହାକି ମୁଁ ହାତରେ ଲେମ୍ବୁ ସାହାଯ୍ୟରେ ଅଣ୍ଡାଳି ଦେଲେ ପୁରା ପରିଷ୍କାର ହେଇଯାଉଛି। ଆଉ ଦେଇକି ଏବେ ଆଉ ଖାଲି ସ୍ଲାଇଡ଼ ଆଉ ଟିକେ ଆମର ଭିନେଗାର ଆଡ଼୍ କରିନେବି, ଯାହାକି ଖାଲି ଶୁଖିଲା ଲୁଣଟା ହେଉଛି, ସେଥିପାଇଁ ମୁଁ ଆଉ ଟିକେ ଖାଲି ଭିନେଗାର ଆଡ଼୍ କରିନେଲି। ଭିନେଗାର ଆଡ଼୍ କରି ଭିତର ପଟେ ବାହାର ପଟେ ଚାରିଆଡ଼େ ମୁଁ ଭଲ କି ଟିକେ ଲଗେଇ ନେଉଛି। ଆଉ ଦେଇକି ଦେଖନ୍ତୁ, ପୁରା ଆମ ନୋଟା ପୁରା ପରିଷ୍କାର ହେଇଗଲା। ଏବେ ଦୀପର ଯେଉଁ ଢାକୁଣିଟା, ସେଟାରେ ମଧ୍ୟ ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ମଧ୍ୟ ପୁରା ଚିକଣ ଭାବରେ ପରିଷ୍କାର ହେଇଗଲା ଭିତରଟା, ଦେଖନ୍ତୁ। ଆଉ ଦେଇକି ଆମର ରହିଲା ଦୀପ ଆଉ ଆମର ଫୁଲ ଦାନିଟା, ଯାହାକି ଅଣ୍ଡାଳି ଅଣ୍ଡାଳି ପୁରା ମାନେ ଲେମ୍ବୁ ରସ ଅଲରେଡ଼ି ଖତମ ହେଇଗଲା। ଏବେ ଖାଲି ସେଇ ଲୁଣ ଆଉ ଭିନେଗାର ପାଣି ଦେଇକି ଆଉ ଅଣ୍ଡାଳି ଦେଉଛି। ଦେଖନ୍ତୁ, ଓ ମାନେ ଇଏ ଏତେ ପରିମାଣ ପଡ଼ିଛି, ୟାକୁ ଟିକେ ଆମର ବାସନ ମଜା ସାହାଯ୍ୟରେ ଟିକେ ସଫା କରିବା ଦରକାର। ନୋଟା ଟୋଟାଲ ମାନେ ପୁରା ପରିଷ୍କାର ହେଇଯାଇଛି, ଯାହାକି ଏ ଦୀପଟା ଆମର ପରିଷ୍କାର ହେଇନି। ଆଉ ଆମର ଫୁଲ ଚାଙ୍ଗୁଡ଼ିଟା, ଦୀପର ଯେଉଁ ସେ ମଝି ଇଏଟାକୁ ଏବେ ନେଇଯିବି ଆମର। ଦେଇକି ଦେଖନ୍ତୁ, ମୁଁ ସେଇ ବାସନ ମାଜାରେ ଟିକେ ଆମର ସାବୁନ, ଆମର ଯେଉଁ କି ଲୁଗା ସଫା କରା ମୁଣ୍ଡା ସାବୁନ ଦେଇକି ମୁଁ ସଫା କରିନେଇଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଖାଲି ସ୍ଲାଇଡ଼ ଟିକେ ସେ ମଝି ଅଂଶରେ କଳା କଳା ରହିଗଲା, ହେଲେ ନୋଟା ଅଲରେଡ଼ି ପୁରା ପରିଷ୍କାର ହେଇଯାଇଛି। ଆଉ ଦେଇକି ଆମ ଦୀପ ଯେଉଁ ଢାକୁଣିଟା, ସେଇଟା ମଧ୍ୟ ପୁରା ପରିଷ୍କାର ହେଇଯାଇଛି। ଆଉ ଦେଇକି ସେ ମାନେ ପୁରା ପରିଷ୍କାର ହେଇଯାଇଛି। ଦେଖନ୍ତୁ, ତଳ ଉପର ପୁରା ପରିଷ୍କାର, କେତେ ପରିମାଣ ପଡ଼ିଥିଲା। ଦେଖନ୍ତୁ, ଆମର ଫୁଲ ଚାଙ୍ଗୁଡ଼ି।